ରାସ୍ତା କଡ଼ରୁ ମିଳିଲେ ପ୍ରଭୁ ଶ୍ରୀଜଗନ୍ନାଥ, କାନ୍ଦି ପକାଇ ଭାବ ବିହୁଳରେ କହିଲେ ସମ୍ପୂର୍ଣ୍ଣ ଘଟଣା। ତେବେ ଚାଲନ୍ତୁ ଜାଣିବା ଏଭଳି ଏକ ଚମତ୍କାର ଘଟଣା ସମ୍ପର୍କରେ କ'ଣ ରହିଛି ସମ୍ପୂର୍ଣ୍ଣ କାହାଣୀ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୋନପୁରରେ ଏକ ଆଶ୍ଚର୍ଯ୍ୟକର ମାମଲା ସାମ୍ନାକୁ ଆସିଛି, ଯେଉଁଠି ସୁରେଶ ନାମକ ଜଣେ ବ୍ୟକ୍ତିଙ୍କୁ ରାସ୍ତା କଡ଼ରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି ମିଳିଛି। ସେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ସେ ସେଠାରୁ ନେଇ ନିଜ ଘରକୁ ପଳାଇ ଆସିଲେ। ଘରେ ଆସି ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କୁ ଏକାଠି ରଖି ପୂଜା ମଧ୍ୟ କରିଥିଲେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଘଟିଛି। ତେବେ ସୋନପୁରର ସୁରେଶ ନାମକ ବ୍ୟକ୍ତି ସକାଳୁ ମର୍ଣ୍ଣିଂ ୱାକ୍ରେ ସାଙ୍ଗମାନଙ୍କ ସହିତ ଯାଇଥିଲେ। ଯିବା ସମୟରେ ଏକ ଓଭରବ୍ରିଜ୍ର ଗୋଟିଏ ପାଖରେ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କର ମୂର୍ତ୍ତି ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେଠାରେ ଅନେକ ଲୋକ ଯାଉଥିଲେ, କିନ୍ତୁ କାହାରି ନଜରରେ ଆସୁନଥିଲେ ଏହି ତିନି ଦିଅଁ। ସୁରେଶ ଏହାକୁ ଦେଖି ନିଜ ସହିତ ଘରକୁ ନେଇ ଆସିଲେ। ତେବେ ଘରକୁ ଆଣିସାରିଲା ପରେ ସମସ୍ତେ ଦେଖି ଖୁସି ହୋଇଗଲେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିବାରୁ ସେ କହିଲେ, ରାସ୍ତା କଡ଼ରେ ମୁଁ ଏହି ତିନି ଦିଅଁଙ୍କୁ ପାଇଲି। ତେବେ ତାଙ୍କ ସ୍ତ୍ରୀ ଏ କଥା ଶୁଣି ବହୁତ ଖୁସି ହୋଇଯାଇଛନ୍ତି। ତାପରେ ସେ ପଞ୍ଚାମୃତରେ ତିନି ଦିଅଁଙ୍କୁ ଗାଧୋଇ ନିଜ ଘରେ ପୂଜା କଲେ ଏବଂ ସେ ବହୁତ ଖୁସି ଅଛନ୍ତି ଓ ତାଙ୍କ ପରିବାର ବର୍ଗ ଓ ସମ୍ପର୍କୀୟମାନେ ମଧ୍ୟ ଏଥିପାଇଁ ବହୁତ ଖୁସି ଅଛନ୍ତି ଓ ସେମାନେ ଏହାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛନ୍ତି। ତେବେ ସୁରେଶ ଏହି ଘଟଣା ପରେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ପ୍ରତିକ୍ରିୟାରେ ସେ କାନ୍ଦି ପକାଇ ତାଙ୍କର ଏହି ସମ୍ପୂର୍ଣ୍ଣ କାହାଣୀ ସମ୍ପର୍କରେ ଲୋକମାନଙ୍କୁ କହିଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାସ୍ତା କଡ଼ରୁ ପାଇ ସେ ବହୁତ ଖୁସି ଅଛନ୍ତି ଏବଂ ଭଗବାନଙ୍କର ଏହା ଆଶୀର୍ବାଦ ବୋଲି ସେ ମନେ କରିଛନ୍ତି। ତେବେ ଓଡ଼ିଶାର ଲୋକମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥଙ୍କର ପ୍ରିୟ, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଓ ଜଗନ୍ନାଥଙ୍କୁ ଦେଖିଲେ ମନରେ ଏକ ପ୍ରକାରର ଭାବନା ଚାଲି ଆସିଥାଏ, ଯାହାକି ଏବେ ସୁରେଶ ତାଙ୍କ ମୁହଁରେ ବ୍ୟକ୍ତ କରିଛନ୍ତି। ସେ ରାସ୍ତା କଡ଼ରେ ପ୍ରଭୁଙ୍କୁ ପାଇ ବହୁତ ଖୁସି ଅଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଲୀଳାକୁ ଆପଣ କ'ଣ କହିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।